ରାଜ୍ୟରେ ଆଉ ୧୧୩୨ପଜିଟିଭ ଚିହ୍ନଟ ହୋଇଛନ୍ତି। ୬୬ ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେପଟେ ନୂଆପଡାରେ ଶୂନ ସଂକ୍ରମଣ ରହିଛି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୨୪୩। କ୍ୱାରେଣ୍ଟାଇନ୍ରୁ ଆଜି ୬୫୭, ଲୋକାଲ କେସ୍ ୪୭୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ୪୧୦, କଟକରୁ ୧୯୭, ଷ୍ଟେଟ୍ ପୁଲରୁ ୯୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱରରୁ ୭୦, ଜଗତସିଂହପୁରରୁ ୪୨, ମୟୂରଭଞ୍ଜରୁ ୪୦, ନୟାଗଡ଼ରୁ ୩୧, ଯାଜପୁରରୁ ୨୯, କେନ୍ଦ୍ରାପଡ଼ାରୁ ୨୭, ଅନୁଗୁଳରୁ ୨୫, ସୁନ୍ଦରଗଡ଼ରୁ ୨୩, ପୁରୀରୁ ୨୨, କେନ୍ଦୁଝର ଓ ସମ୍ବଲପୁରରୁ ୧୫ ଜଣ, ଭଦ୍ରକରୁ ୧୪, ଢେଙ୍କାନାଳରୁ ୧୧, ବରଗଡ଼ ଓ ମାଲକାନଗିରିରୁ ୧୦ ଜଣ, ବଲାଙ୍ଗୀର, କଳାହାଣ୍ଡି ଓ ରାୟଗଡ଼ାରୁ ୭ ଜଣ, ଗଜପତିରୁ ୬ ଜଣ, ବୌଦ୍ଧ, ଦେଓଗଡ଼, କନ୍ଧମାଳରୁ ୪ ଜଣ, କୋରାପୁଟରୁ ୩, ଗଞ୍ଜାମରୁ ୨, ଝାରସୁଗୁଡ଼ା, ନବରଙ୍ଗପୁର, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୯,୯୩,୫୦୭ ଥିବାବେଳେ ମୋଟ ସୁସ୍ଥ ହୋଇଛନ୍ତି ୯,୭୫,୯୯୯। ଆକ୍ଟିଭ କେସ୍ ୧୦,୬୩୨। ଧୀରେ ଧୀରେ ଦେଖୁଛେ ଆମେ କରୋନା ସଂକ୍ରମଣ କମୁଛି, ଇଏ ଗୋଟେ ଭଲ ଖବର, ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ ୧୧୩୨ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ନୂଆପଡାରେ ଆଜି କିନ୍ତୁ ଶୂନ ସଂକ୍ରମଣ ରହିଛି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୨୪୩ ଜଣ। ଆଜି କ୍ୱାରେଣ୍ଟାଇନ୍ରୁ ୬୫୭, ଲୋକାଲ କେସ୍ ରହିଛି ୪୫୭। ତେବେ ଆଜି ସର୍ବାଧିକ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ୪୧୦, କଟକରୁ ୧୯୭, ଷ୍ଟେଟ୍ ପୁଲରୁ ୯୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଗକୁ ଆସୁଛି ତୃତୀୟ ଲହର, କିନ୍ତୁ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଯେହେତୁ ତୃତୀୟ ଲହର ଅଧିକ ମାତ୍ରାରେ ଶିଶୁମାନଙ୍କୁ ପ୍ରଭାବିତ କରିପାରେ ବା ସଂକ୍ରମିତ କରିପାରେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ସରିଛି। ଅନ୍ୟପଟେ ବଡ଼ କଥା ହେଉଛି, ଯେତେବେଳେ ଇକ୍ମୋ ଟ୍ରିଟମେଣ୍ଟ କଥା ମଧ୍ୟ ଅନେକ ଥର ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ରାଜ୍ୟରେ ଇକ୍ମୋ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆଉ ଆଗକୁ ଯଦି ସେଭଳି କିଛି ଆବଶ୍ୟକ ପଡ଼େ, ପଡ଼ୋଶୀ ରାଜ୍ୟ ଉପରେ ଆଉ ଆମେ ନିର୍ଭର କରିପାରିବା ନାହିଁ ବା କରିବା ନାହିଁ, ଇଏ ଗୋଟେ ସଂକେତ ଯାଉଛି। କିନ୍ତୁ ଭଲ କଥା, ଗୋଟେ ବଡ଼ ଖବର କି ବର୍ତ୍ତମାନ କ୍ଷେତ୍ରରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି। ଇଏ ହେଉଛି ରାଜ୍ୟରେ ଆଜି ଯାହା ସୂଚନା ରହୁଛି କି ୧୧୩୨ ସଂକ୍ରମଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ବା ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ଏବେ ସର୍ବାଧିକ ଖୋର୍ଦ୍ଧାରୁ ଆଜି ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି। ଶକ୍ତିଧର, ଧୀରେ ଧୀରେ ଆମେ ଦେଖୁଛେ କି କରୋନା ସଂକ୍ରମଣ କମୁଛି। ଯଦି ଆମେ ୨୪ ଘଣ୍ଟା ରିପୋର୍ଟ କହିବା ତ ୧୧୩୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଏ ଯେଉଁ ଦ୍ୱିତୀୟ ଲହର, କରୋନାର ଦ୍ୱିତୀୟ ଲହର ଚାଲିଥିଲା, ତାହାର ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ବର୍ତ୍ତମାନ ଯେଉଁ 24 ଘଣ୍ଟା ଭିତରେ ୧୧୩୨ ଗତକାଲି ପୁଣି ଚିହ୍ନଟ ହୋଇଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। କାରଣ ଦେଖିବେ, 30 ଜିଲ୍ଲା ଭିତରୁ ବର୍ତ୍ତମାନ 29 ଜିଲ୍ଲା, ଗୋଟିଏ ଜିଲ୍ଲାରେ ବର୍ତ୍ତମାନ ଶୂନ ହୋଇସାରିଛି ସଂକ୍ରମିତଙ୍କ ସଂଖ୍ୟା। ଆଉ 29 ଜିଲ୍ଲାରୁ ୧୧୩୨, ୟା ସହିତ ଷ୍ଟେଟ୍ ପୁଲରୁ ମଧ୍ୟ ଗତକାଲି ଚିହ୍ନଟ ହୋଇଛନ୍ତି ୯୪ ଜଣ। କିନ୍ତୁ ଏ ଯେଉଁ 29 ଜିଲ୍ଲା ଭିତରୁ ମଧ୍ୟ ଦେଖିବେ, 12ଟି ଜିଲ୍ଲାରେ ସିଙ୍ଗଲ ଡିଜିଟ୍ ବା ଏକ ଅଙ୍କ ବିଶିଷ୍ଟ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଅନ୍ୟ ଯେଉଁ ରହିଛି 17ଟି ଜିଲ୍ଲା, ସେ ଭିତରେ ସଂଖ୍ୟା ମଧ୍ୟ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କଟକ ଏବଂ ଖୋର୍ଦ୍ଧା ଦୁଇଟି ଜିଲ୍ଲାରେ ସଂଖ୍ୟା ସ୍ଥିର ରହିଛି, ସଂଖ୍ୟା ବର୍ତ୍ତମାନ କମିବାର ନାଁ ନେଉନାହିଁ। ବରଂ ଯଦି କହିବା, ଖୋର୍ଦ୍ଧା ଜିଲ୍ଲାରେ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଖିବେ ୪୧୦ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ କଟକରେ ୧୯୭ ଜଣ। ଏଇ ଦୁଇଟି ଜିଲ୍ଲାରେ ସ୍ଥିର ରହିଛି। ନିଶ୍ଚିତ ଭାବେ ଏହା ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ 29 ଜିଲ୍ଲାରେ ୧୧୩୨, ସେ ଭିତରୁ ମଧ୍ୟ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିଛି, ଯାହାକି ୪୭୫, ଏବଂ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୬୫୭ ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏ ଯେଉଁ ଆଜିର ୧୧୩୨ ସହିତ ଆପଣ ଦେଖିବେ ଯେଉଁ ଟୋଟାଲ ଯେଉଁ ରହିଛି ରାଜ୍ୟର ଆକ୍ଟିଭ କେସ୍ ଯାହା ରହିଛି, ତାହା ମଧ୍ୟ ହ୍ରାସ ପାଇଛି ଏବଂ ୧୦,୬୩୨ରେ ସୀମିତ ରହିଛି। ତେବେ ଏ ଯେଉଁ କଟକ ଏବଂ ଖୋର୍ଦ୍ଧାରେ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି ବା ସ୍ଥିର ରହିଛି, ଏଇଥିପାଇଁ ଏ ଉଭୟ ଯେଉଁ ଜିଲ୍ଲାରେ ରହିଛି, ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିଛି। ଆଜି ମଧ୍ୟ ସଟ୍ଡାଉନ୍ର ପ୍ରଥମ ଦିନ ଶନିବାର ଆଜି। କିନ୍ତୁ ଏ ଯେଉଁ ସଂଖ୍ୟା ବଢ଼ିଛି ଭୁବନେଶ୍ୱରରେ, ଯାହା ଗତକାଲି ମଧ୍ୟ ଆମେ ବିଏମ୍ସି କମିଶନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସିଏ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ନୂଆ ନିୟମ କରାଯାଇଛି, ଯଦିଓ ୨୦ ଲକ୍ଷ ଭ୍ୟାକ୍ସିନେସନ୍ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ହେଇସାରିଛି, ତାରୁ ଅଧିକ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ନୂଆ ନିୟମ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନେସନରେ ଯେ ଭୁବନେଶ୍ୱରରେ ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି, ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଯେହେତୁ ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି, ସେଥିପାଇଁ ସଂଖ୍ୟା ମଧ୍ୟ ବଢ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଗତକାଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ମଧ୍ୟ ଏ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁ ବିଭିନ୍ନ ସରକାରୀ ଦପ୍ତର ଅଛି, ପବ୍ଲିକ ଅଫିସ୍ ଅଛି, ସେଠାରେ ମଧ୍ୟ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି। ତ ଟେଷ୍ଟିଂ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସଂଖ୍ୟା ନିଶ୍ଚିତ ଭାବେ ବଢ଼ୁଛି। ତଥାପି ବର୍ତ୍ତମାନ ଯେହେତୁ ତୃତୀୟ ଲହରର ଆଶଙ୍କା ମଧ୍ୟ କରାଯାଉଛି, ତୃତୀୟ ଲହର ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି। ଆଉ ଯେତେବେଳେ ସ୍କୁଲ କଲେଜ ସବୁ ଖୋଲିଗଲାଣି, ଆଉ କିଛି ମଧ୍ୟ ଖୋଲିବାର ସମ୍ଭାବନା ଖୁବ୍ ଶୀଘ୍ର ଖୋଲିବ, ଏଥିପାଇଁ ସଂକ୍ରମିତ ସଂକ୍ରମଣମାନଙ୍କୁ।
ନିହାତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି, ସଂକ୍ରମଣ ମଧ୍ୟ କମୁଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।